ଶୁଣନ୍ତୁ, ଆମେ 25 ବର୍ଷ ହେଲା କ୍ଷମତା ନାହୁଁ, ଆମେ କେବେ ଛଟପଟ ନାହୁଁ। ଧୀର ପାଣି ପଥର କାଟେ। କିନ୍ତୁ ଯେତେବେଳେ ବିଧାନସଭାରେ ଆମେ ଦାବି କରିଥିଲୁ ମହିଳାମାନଙ୍କ ନିର୍ଯାତନା ଦିଆଯାଉଛି, ତାକୁ ଗୋଟେ ଗୃହ କମିଟି କରାଯାଉ, କାହିଁକି ସରକାର କଲେନି? ଆମେ ଛଟପଟ ହେଉଥିଲୁ। ଆଜି ପ୍ରତ୍ୟେକ ଦିନ ପେପରରେ ଦେଖିବେ ଯେ ମହିଳାମାନଙ୍କ ଉପରେ ଦୁର୍ବ୍ୟବହାର, ଗର୍ଭ ଛାତ୍ରୀମାନେ ଗର୍ଭବତୀ, ଦୁଷ୍କର୍ମ, ଏପରି ଭାବରେ ଯାହା ହେଉଛି ସାରା ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ ପରେ ଦିନ ମହିଳାମାନେ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ କଂଗ୍ରେସ ଦଳ ତା କାର୍ଯ୍ୟକ୍ରମ କରୁଛି। ଆମର ଯିଏ ନେତା ଭକ୍ତଚରଣ ଦାସ, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ନିଷ୍ପତ୍ତି ନେଉଛନ୍ତି ମହିଳାମାନଙ୍କର ସୁରକ୍ଷା କିପରି ଭାବେ ହେବ, ସରକାର ଠୋସ୍ ନିଷ୍ପତ୍ତି ନେଉନାହାନ୍ତି, ସେଥିପାଇଁ ଏ ଆନ୍ଦୋଳନ ଜାରି ରହୁଛି।
ଯେ ଆପଣ ବଦନାମ କରୁଛନ୍ତି ରାଜ୍ୟକୁ।
ଆମେ ନା, ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, ଆଇନ କାନୁନ ବଦଳାନ୍ତୁ, ବିଧାନସଭା ଗୃହ କମିଟି କରନ୍ତୁ, ରାଜ୍ୟରେ ଗୋଟେ ସର୍ବଦଳୀୟ ମିଟିଂ ଡାକନ୍ତୁ, ମୁଖ୍ୟମନ୍ତ୍ରୀ ଠୋସ୍ ନିଷ୍ପତ୍ତି ନିଅନ୍ତୁ।
କିନ୍ତୁ ସେ ସରକାର କହୁଛନ୍ତି ଯେ କୌଣସି ଘଟଣାରେ ଆମେ ଆଇନକୁ ବାଟବଣା କରିନୁ, ସବୁ ଆଇନ ଠିକ ବାଟ ଯାଇଛି।
ଆଇନ
ବିଏମସି ପ୍ରସଙ୍ଗରେ ଜଗନ୍ନାଥ ପ୍ରଧାନ ବାନ୍ଧିଛନ୍ତି, ଏଠି ମଧ୍ୟ ଏବିବି ଛାତ୍ରକୁ ବାନ୍ଧିଲେ, ଯୋଉ ଘଟଣା ଯୋଉଠି ହଉଛି ସେଇଠି ସାଙ୍ଗେ ସାଙ୍ଗେ ପଦକ୍ଷେପ।
ଯେହେତୁ ଏବିବି ଛାତ୍ର ସମ୍ପୃକ୍ତ ଅଛନ୍ତି, ଏବିବି ଛାତ୍ର ସମ୍ପୃକ୍ତ ଅଛନ୍ତି, ସିସିଟିଭିରେ ଦେଖାଯାଉଛି, ବିଏମସିରେ ସିସିଟିଭିରେ ଦେଖାଯାଉଥିଲା, ଛାଡ଼ିବାର ପ୍ରଶ୍ନ ନଥିଲା। ଏ ପରିପ୍ରେକ୍ଷୀରେ ଯୋଉଠି ବଳଙ୍ଗା କଥା କ'ଣ ହେଲା? କାହିଁକି ପୋଲିସ ସେ ମଲା ପରେ ନିଷ୍ପତ୍ତି, ମଲା ପରେ କହିଲେ ଯେ ସେ ଆତ୍ମହତ୍ୟା କରିଛି? ତା ପୂର୍ବରୁ ଚାରି ଚାରି ଥର ଏନକ୍ୱାରି କରିଥିଲେ, କୁଆଡ଼େ ଯାଇଥିଲେ? କାହିଁକି ଆଗରୁ ଖୋଲାଖୋଲି କହିଲେନି ବଞ୍ଚିଥିଲା ଭିତରେ? ସେଥିପାଇଁ ସରକାର, ବିଜେପି ସରକାର ଭିତିରିଆ ଷଡ଼ଯନ୍ତ୍ର କରୁଛନ୍ତି ଆଉ ବିରୋଧୀକି, କଂଗ୍ରେସ ଦଳକୁ ନିନ୍ଦା କରୁଛନ୍ତି।
ଯେ ବର୍ତ୍ତମାନ କୁହାଯାଉଛି ଯେ ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ବାରମ୍ବାର ପଶୁଛି, ସ୍ପାଇ କ୍ୟାମେରା ପଶୁଛି, ଧରି ପାରୁନାହାନ୍ତି, ତାପରେ ଭିତରେ ଫଟୋ ଉଠାଇଲା ବେଳକୁ ଧରା ପଡୁଛି।
ଅନ୍ୟ ପୋଲିସ ଧରି ପାରୁନି ବାରମ୍ବାର ହେଲା ପରେ ବି।
ପୋଲିସର ସେ ଟ୍ରେନିଂ ନାହିଁ, ପୋଲିସର ସେ ଟ୍ରେନିଂ ନାହିଁ, ସେ ଜ୍ଞାନ ଗାରିମା ନାହିଁ, ସେପରି ପ୍ରଶିକ୍ଷଣ ଦିଆଯାଇ ନାହିଁ। ସେପରି ପ୍ରଶିକ୍ଷଣ ଆବଶ୍ୟକତା ରହିଛି ଏବଂ ଯେଉଁଟା ମୁଖ୍ୟ ପ୍ରଶାସକ ତାପରେ ଠୋସ୍ ନିଷ୍ପତ୍ତି ନେବା ଦରକାର, ସରକାର ତାପରେ ସଚେତନ ହେବା ଦରକାର। ଏ ପରିପ୍ରେକ୍ଷୀରେ ସରକାର ତ ସଚେତନ ନାହାନ୍ତି।
ନା, ଶ୍ରୀମନ୍ଦିର ସୁରକ୍ଷାରେ ସରକାର ସିରିୟସ୍ ନାହାନ୍ତି, ଗୁରୁତର ଭାବେ ନେଉନାହାନ୍ତି।
ଶ୍ରୀମନ୍ଦିର ସୁରକ୍ଷାରେ ସରକାର ସଚେତନ ନାହାନ୍ତି ଏବଂ ଠୋସ୍ ପଦକ୍ଷେପ ନେଇନାହାନ୍ତି।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ବିଭାଗୀୟ ମାନଙ୍କୁ ଚିଫ ସେକ୍ରେଟାରୀ ଚିଠି ଲେଖିଛନ୍ତି, ଯେଉଁମାନେ ଅପାରଗ ବାବୁ ତାଙ୍କ ତାଲିକା ପ୍ରସ୍ତୁତ କର। ୟାକୁ କେମିତି ଆପଣ ଦେଖୁଛନ୍ତି?
ଯେଉଁମାନେ ଅପାରଗ ବୋଲିକି ଆଗେ ଜାଣିବେ କେମିତି? 11ଟା ବେଳେ ତ ଯାଉଛନ୍ତି, 3ଟା ବେଳେ ଆସୁଛନ୍ତି। ଅପାରଗ ବୋଲି ଆଗେ ଜାଣିଲେ କେତେବେଳେ? ଆଗରୁ କୁଆଡ଼େ ଯାଇଥିଲେ? ଅପାରଗ ବୋଲି ତ ଜାଣିନାହାନ୍ତି, ଆଗେ ଜାଣିବେ କେମିତି? ତାର ଗୋଟେ କ୍ରାଇଟେରିଆ ଫିକ୍ସ କରିବା ଦରକାର। କିଏ କିଏ ଅପାରଗ, କିଏ କିଏ ପାରଙ୍ଗମ, ଗୋଟେ କ୍ରାଇଟେରିଆ ଫିକ୍ସ କରିବା ଦରକାର। କ୍ରାଇଟେରିଆ ଫିକ୍ସ ନ କରିକିରି ତାଲିକା ମାଗିଲେ କ'ଣ ହବ? ଡ୍ରାମା, ଇଏ ସମ୍ପୂର୍ଣ୍ଣ ଡ୍ରାମା।